ବିଗତ 6 ବର୍ଷରେ 388ଟି ହାତୀଙ୍କର ମୃତ୍ୟୁ ହୋଇଛି। ଶିକାର, ଖାଦ୍ୟ ବିଷାକ୍ତକରଣ, ଦୁର୍ଘଟଣା, ବିଦ୍ୟୁତ ଆଘାତ ମୃତ୍ୟୁର କାରଣ ପାଲଟିଛି। ସଡ଼କ ଆଉ ରେଳ ଦୁର୍ଘଟଣା ନେଇଛି 60 ହାତୀଙ୍କର ଜୀବନ। ବିଦ୍ୟୁତ ଆଘାତରେ ପ୍ରାୟ 50ଟି ହାତୀଙ୍କର ମୃତ୍ୟୁ ହୋଇଛି। ପାଖାପାଖି 28ଟି ହାତୀଙ୍କୁ ଶିକାର କରାଯାଇଛି। ତ ହାତୀଙ୍କର ମୃତ୍ୟୁ ଲଗାତାର ଭାବରେ ଉଦ୍ବେଗଜନକ ସ୍ଥିତିରେ ରହିଛି ଓଡ଼ିଶାରେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ସୁମନ୍ତ ସୁନ୍ଦର ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଯେଉଁଭଳି ଭାବରେ ଝାରସୁଗୁଡ଼ାରେ ପୁଣି ଥରେ ଗଜରାଜ ମୃତ୍ୟୁ ମୁଖରେ ପଡ଼ିଛି, ଦୁଇଟି ହାତୀ ପ୍ରାଣ ହରାଇଛନ୍ତି। ହାତୀ ମୃତ୍ୟୁରେ କୌଣସି ପ୍ରକାର ରୋକ ଲାଗିପାରୁନାହିଁ। ଇଏ ଯେଉଁ ହାତୀ ମୃତ୍ୟୁର ଯାହା କାରଣ ଆସୁଛି, ଏ ହେଉଛି ମନୁଷ୍ୟକୃତ। ମଣିଷ ଯୋଗୁଁ ହିଁ ଗାତ ଖୋଳା ଯାଇଥିଲା ରେଳ ବିଭାଗର କାମ ପାଇଁ ଏବଂ ପଡ଼ିକି ସେଠି ହାତୀ ଛୁଆଟି ପ୍ରାଣ ହରାଇଛି। ତ ବାସ୍ତବରେ ସ୍ଥିତି କ'ଣ ରହିଛି ରାଜ୍ୟରେ, କାହିଁକି ହାତୀଙ୍କର ମୃତ୍ୟୁ ହେଉଛି?
ଶକ୍ତି, ଏ ସଂକ୍ରାନ୍ତରେ ମୁଁ ପ୍ରଥମେ ସ୍ପଷ୍ଟ କରିଦେବାକୁ ଚାହେଁ, ଯାତ୍ରା ଜଗତରେ ଓଡ଼ିଆ ଚଳଚ୍ଚିତ୍ର, ହିନ୍ଦୀ ଚଳଚ୍ଚିତ୍ର ଏବଂ ଇଂରାଜୀ ଚଳଚ୍ଚିତ୍ରରେ ମଧ୍ୟ ଅନେକବାର ଆୱାରନେସ୍ କରାଯାଇଛି, ହାତୀଙ୍କ ଉପରେ ମଧ୍ୟ ଫିଲ୍ମ କରାଯାଇଛି ଯେ ହାତୀ ମେରା ସାଥୀ। କିନ୍ତୁ ଆଉ ଗୋଟିଏ କଥା ହେଉଛି, ଅନେକ ସାମାଜିକ ସଂଗଠନ ରାଜରାସ୍ତାକୁ ଆସିଛନ୍ତି ଯେ ଜଙ୍ଗଲ ଜନ୍ତୁର ସୁରକ୍ଷା ପାଇଁ, ହାତୀ ସୁରକ୍ଷା ପାଇଁ ଗୋଟେ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି ବିଭିନ୍ନ ସ୍ଥାନରେ ଯେ କିଭଳି ଭାବରେ ହାତୀର ସୁରକ୍ଷା କରିବା, ଜଙ୍ଗଲ ନଷ୍ଟ କରିବାନି। ତେଣୁ ସେ ସବୁ ପ୍ରକାର ଉଦ୍ୟମ ଫେଲ୍ ମାରିଛି ଏଇଥିପାଇଁ ଯେ ଯେତେବେଳେ ବନ ବିଭାଗ ଆଉ ଶକ୍ତି ବିଭାଗ ଅନେକ ବାର କାର୍ଯ୍ୟକ୍ରମ କରୁଛନ୍ତି ଯେ ହାତୀ ମରିବା ଦରକାର ନାହିଁ, ହାତୀ ରହିବା ଦରକାର ଏବଂ ସବୁ ପ୍ରକାର ଉଦ୍ୟମ କରାଯାଉଛି, କିନ୍ତୁ ସବୁ ପ୍ରକାର ଉଦ୍ୟମ ଫେଲ୍ ମାରିଛି ଏଇଥିପାଇଁ ଏଠି ବାହାଘର ବେଳେ ବାଇଗଣ ଗଛ ରୁଆ ହେଉଛି ଆଉ ବାହାଘର ପରେ ବେଦୀ ମୁହଁ ପଡ଼ା। କାରଣ ସବୁ ପ୍ରକାର କାର୍ଯ୍ୟକ୍ରମ, ସବୁ ପ୍ରକାର ଉଦ୍ୟମ ନାଲି ଫିତା ତଳେ କାଗଜ କଲମରେ ସୀମିତ ହୋଇ ରହୁଛି। ଯେତେବେଳେ ହାତୀ ଜଙ୍ଗଲ ଛାଡ଼ିକି ଜନବସତି ମୁହାଁଉଛନ୍ତି, ଯେତେବେଳେ ହାତୀ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଯେତେବେଳେ ହାତୀଙ୍କୁ ଶିକାର କରାଯାଉଛି, ଯେତେବେଳେ ହାତୀ ରେଳ ଲାଇନରେ କଟି ଯାଉଛନ୍ତି, ସେତେବେଳେ ସରକାର ଚିନ୍ତା କରୁଛନ୍ତି, ପ୍ରଶାସନ ଚିନ୍ତା କରୁଛନ୍ତି, ସାମାଜିକ ସଂଗଠନ ଚିନ୍ତା କରୁଛନ୍ତି, ଆୱାରନେସ୍ କରାଯାଉଛି, କିନ୍ତୁ ସବୁ ପ୍ରକାର ଉଦ୍ୟମ ପୁରା ଫେଲ୍। କାରଣ ହାତୀ ମଲାବେଳେ ଚିନ୍ତା, କିନ୍ତୁ ତାପରେ ସବୁ ପ୍ରକାର ଉଦ୍ୟମ କାଗଜ କଲମରେ। ଯାହା ପାଖରେ ରିପୋର୍ଟ ରହିଛି ଶକ୍ତି ଯେ ବିଗତ 6 ବର୍ଷରେ 388ଟି ହାତୀଙ୍କର ମୃତ୍ୟୁ ହୋଇଛି। ଖାଦ୍ୟ ବିଷାକ୍ତକରଣ, ଦୁର୍ଘଟଣା, ବିଦ୍ୟୁତ ଆଘାତ ମୃତ୍ୟୁର ମୁଖ୍ୟ କାରଣ। ଆଉ ଗୋଟେ ବଡ଼ କଥା ହେଉଛି କି ସଡ଼କ ରେଳ ଦୁର୍ଘଟଣା ନେଇଛି 60 ହାତୀଙ୍କର ଜୀବନ, ବିଦ୍ୟୁତ ଆଘାତରେ ପ୍ରାୟ 50ଟି ହାତୀଙ୍କର ମୃତ୍ୟୁ ହୋଇଛି, ଖାଦ୍ୟ ବିଷାକ୍ତକରଣ ଯୋଗୁଁ 9 ହାତୀଙ୍କର ମୃତ୍ୟୁ ହୋଇଛି ଏବଂ ପାଖାପାଖି 28ଟି ହାତୀଙ୍କୁ ଶିକାର କରାଯାଇଛି। ଇଏ ହେଉଛି ରିପୋର୍ଟ। କାରଣ ଏଇ ରିପୋର୍ଟକୁ ଯେତେବେଳେ ସରକାର ପଢ଼ୁଛନ୍ତି, ବାର୍ଷିକ ରିପୋର୍ଟ ଯେତେବେଳେ ଡିଏଫ୍ଓ କହୁଛନ୍ତି ଯେ ହାତୀ ମୃତ୍ୟୁ ସଂଖ୍ୟା ବଢ଼ିଛି, ଉଦ୍ବେଗଜନକ ରହିଛି, ସେତେବେଳେ କିନ୍ତୁ ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ସରକାରୀ କାର୍ଯ୍ୟକ୍ରମ ଯେ ହାତୀ ମାରିବାନି। କିନ୍ତୁ ପ୍ରକୃତରେ ହାତୀ ମରୁଛନ୍ତି କାହିଁକି? କାରଣ ଏହାକୁ ନେଇକି ମଧ୍ୟ ଅତୀତରେ ଯେତେବେଳେ କେନ୍ଦ୍ରର ବା ତତ୍କାଳୀନ କେନ୍ଦ୍ରର ଜଙ୍ଗଲ ପରିବେଶ ମନ୍ତ୍ରୀ ଜୟରାମ ରମେଶ ଓଡ଼ିଶାକୁ ଚିଠି ଲେଖିଥିଲେ, ଅବଗତ କରାଇଥିଲେ, ଓଡ଼ିଶା ଆସିଥିଲେ, ବୁଲିଥିଲେ, ପୁରା ଚିତ୍ରକୁ ଦେଖାଇଥିଲେ ଯେ ପ୍ରକୃତରେ ହାତୀ ମୃତ୍ୟୁ ଉପରେ ରୋକ ଲାଗିବା ଦରକାର। ଏହାକୁ ନେଇ ମଧ୍ୟ ବନ ବିଭାଗ ଦୋଷ ଲଦୁଛି ଶକ୍ତି ବିଭାଗ ଉପରେ, ଶକ୍ତି ବିଭାଗ ଦୋଷ ଲଦୁଛି ବନ ବିଭାଗ ଉପରେ, ଯେ ବନ ବିଭାଗ କହୁଛି ହାତୀ ମରୁଛନ୍ତି ଇଲେକ୍ଟ୍ରିକ୍ କରେଣ୍ଟ ଯୋଗୁଁ ବା ବିଦ୍ୟୁତ ଯୋଗୁଁ, ସେପଟେ ଶକ୍ତି ବିଭାଗ ମଧ୍ୟ ଏକୁ ଏଡ଼େଇ ଦେଉଛି ଯେ ପ୍ରକୃତରେ ଜଙ୍ଗଲ କ୍ଷୟ ହେଉଛି। ଏଭଳି ଭାବରେ ଟୋଟାଲ ଚିତ୍ର ରହିଛି ଶକ୍ତି। କାରଣ ଆମ ଭିତରେ ଆମ ମାନସିକତା ବର୍ତ୍ତମାନ ପରିବର୍ତ୍ତନ ହେଉନି, ଆମେ ଗୋଟେ ନିର୍ଦ୍ଦିଷ୍ଟ ଗଣ୍ଡି ଭିତରେ ରହିଯାଇଛେ। କାରଣ ହାତୀ ମୃତ୍ୟୁକୁ ଆମେ ସହଜରେ ଖାଲି ଗୋଟିଏ ବାହାନା କରିଛେ ଯେ ପ୍ରକୃତରେ ଆୱାରନେସ୍ ହେଉଛି, କିନ୍ତୁ ସବୁ ପ୍ରକାର ଆୱାରନେସ୍ ପୁରା ଫିକା ପଡ଼ିଛି ଶକ୍ତି।
ଅର୍ଥାତ୍ ହାତୀ ମୃତ୍ୟୁକୁ ରୋକିବା ପାଇଁ ସରକାରଙ୍କର ଯାହା ଯୋଜନା ସବୁ ପାଣିରେ ପଡ଼ିଛି ଏବଂ ବାସ୍ତବରେ ଆନ୍ତରିକତା ନାହିଁ ହାତୀମାନଙ୍କର ସୁରକ୍ଷା ନେଇ, ଯେଉଁଥିପାଇଁ କି ଏଭଳି ଘଟଣାର ପୁନରାବୃତ୍ତି ହେଉଛି ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି। ହାତୀମାନଙ୍କର ବଂଶ ଲୋପ ପାଇବାରେ ଲାଗିଛି ଓଡ଼ିଶା ମାଟିରୁ। ସୁମନ୍ତ।
ଶକ୍ତି, ଗୋଟେ ବଡ଼ କଥା ହେଉଛି କି ଯେତେବେଳେ ନିକଟରେ ମଧ୍ୟ ଢେଙ୍କାନାଳରେ, ଗତ ବର୍ଷ ଖଣ୍ଡଗିରିରେ ଏବଂ ଏବେ ଚନ୍ଦକାରେ ଏବଂ ତା ସାଙ୍ଗରେ ମଧ୍ୟ ଘଙ୍ଗାପାଟଣାରେ ହାତୀ ଆସିଥିଲେ, ଜନବସତି ମୁହାଁ ହେଇଥିଲେ। କିନ୍ତୁ ସେତେବେଳେ ମଧ୍ୟ ବନ ବିଭାଗ ଯାଉଛି, ତାଙ୍କୁ ଘଉଡ଼ାଉଛି, କିନ୍ତୁ ସଫଳ ହେଉନି। ପୁଣି ତା 2 ଦିନ ପରେ ହାତୀ ଏଠାକୁ ଆସୁଛନ୍ତି, ଆକ୍ରମଣ କରୁଛନ୍ତି, ଜନବସତି ମୁହାଁଉଛନ୍ତି, ମଇଁଷି ମାରୁଛନ୍ତି। ଯେତେବେଳେ ଏବେ ମଧ୍ୟ ଆଉ ଗୋଟେ ବଡ଼ କଥା ହେଉଛି କି ଏବେ ଚାଷର ସମୟ, ଧାନରେ ଥୋଡ଼ୁଅ ଦେଇଛି, ଏବେ କିନ୍ତୁ ହାତୀ ଆସିବେ, ମାନେ ଜଙ୍ଗଲ ଛାଡ଼ିକିରି ବିଲକୁ ଆସିବେ, କାରଣ ବିଲରେ ପୁଣି ସେମାନେ ଥୋଡ଼ୁଅ ଧାନକୁ ଖାଇବେ। ସେଥିପାଇଁ ମଧ୍ୟ ଲୋକମାନେ ବିଦ୍ୟୁତ ବା କରେଣ୍ଟ ଦେଉଛନ୍ତି, କାରଣ ତାର ଜାଲି କରିଛନ୍ତି, ତାର ଜାଲିରେ ମଧ୍ୟ ବିଦ୍ୟୁତ ସଂଯୋଗ ହେଉଛି। ହାତୀ ଯେତେବେଳେ ବିଲକୁ ପଶିବ ସେତେବେଳେ ହାତୀ କରେଣ୍ଟରେ ମରିବ। କିନ୍ତୁ ଏ ପ୍ରକାର ଯେଉଁ ବନ ବିଭାଗ ରହିଛି ଏଠି, ବନ ବିଭାଗ ପୁରା ସବୁ ପ୍ରକାର ଉଦ୍ୟମ କିଛି କୌଣସି ମଧ୍ୟ ଉଦ୍ୟମ କରୁନି। କାରଣ ଯଦି ବନ ବିଭାଗ ଉଦ୍ୟମ କରନ୍ତା, ଲୋକଙ୍କ ଭିତରେ ଗୋଟେ ସଚେତନତା ରୁହନ୍ତା, ସରକାର ଉଦ୍ୟମ କରନ୍ତେ, ସାମାଜିକ ସଂଗଠନ ଉଦ୍ୟମ କରନ୍ତେ, ତାହେଲେ ଏଭଳି ଘଟଣା କେବେ ହୁଅନ୍ତା ନାହିଁ। କାରଣ ଏହାକୁ ନେଇକି ଗୋଟେ ପ୍ରକାର ଚିତ୍ର ଯାହା ରହିଛି ଶକ୍ତି ଆମ ପାଖରେ ବା ଯେଉଁ ଯାହା ରହିଛି ବାସ୍ତବ ଚିତ୍ର, ଯେ କେନ୍ଦ୍ର ସରକାର ଚିଠି ଲେଖୁଛନ୍ତି ରାଜ୍ୟ ସରକାରକୁ, ରାଜ୍ୟ ସରକାର କ'ଣ ରିପୋର୍ଟ ଦେଉଛନ୍ତି, କେବଳ ସେ ଚିଠିର ଉତ୍ତର ଦେଉଛନ୍ତି, କିନ୍ତୁ ଫଳ ଶୂନ।
କାରଣ ସବୁ ପ୍ରକାର ଉଦ୍ୟମ, ସବୁ ପ୍ରକାର ଚିନ୍ତା, ସବୁ ପ୍ରକାର ଚେତନା, ଆମର ମାନସିକତା ଗୋଟେ କାଗଜ କଲମରେ ରହୁଛି, ନାଲି ଫିତା ତଳେ ରହୁଛି। ହାତୀ ମଲେ ଆମେ ଚିନ୍ତା କରୁଛେ, ହାତୀ ଆକ୍ସିଡେଣ୍ଟ ହେଲେ ଆମେ ଚିନ୍ତା କରୁଛେ, ହାତୀଙ୍କୁ ଶିକାର କଲେ ଆମେ ଚିନ୍ତା କରୁଛେ, କିନ୍ତୁ ସବୁ ପ୍ରକାର ଉଦ୍ୟମକୁ, ସବୁ ପ୍ରକାର ଯେଉଁ ନିଷ୍ଠାପର ଉଦ୍ୟମ ଆମ ଭିତରେ ରହିବା କଥା, ତାହା ସେଭଳି ହେଉନାହିଁ, ଯାହା ଆମ ପାଖରେ ଚିତ୍ର ରହିଛି ଶକ୍ତି।
ନିଶ୍ଚିତ ରୂପେ,
ଆଉ ଗୋଟେ ବଡ଼ କଥା ହେଉଛି କି ଯେତେବେଳେ କେନ୍ଦ୍ରର ଜଙ୍ଗଲ ପରିବେଶ ମନ୍ତ୍ରୀ ଲେଟର କରିଥିଲେ, ଓଡ଼ିଶା ଆସିଥିଲେ, ଏଠି ମଧ୍ୟ ହାତୀ ମୃତ୍ୟୁ ଉପରେ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଥିଲେ, ବନ ବିଭାଗକୁ, ଶକ୍ତି ବିଭାଗକୁ ଅବଗତ କରିଥିଲେ। ସେବେଠୁ ଉଦ୍ୟମରେ ଚିନ୍ତା କରାଯାଉଥିଲା ଯେ ଉଦ୍ୟମରେ କିଛି ସଫଳ ହେବେ ସରକାର ଏବଂ ଗୋଟେ ବଡ଼ ଧରଣର ଆୱାରନେସ୍ କାର୍ଯ୍ୟକ୍ରମ ଆରମ୍ଭ ହେବ, ଲୋକଙ୍କ ପାଖକୁ ସରକାର ଯିବେ, ପ୍ରଶାସନ ଯିବ ଏବଂ ସାମାଜିକ ସଂଗଠନ ଯିବ, ଲୋକଙ୍କୁ ଅବଗତ କରାଇବ। କିନ୍ତୁ ଯେ ଲୋକମାନେ ଅବଗତ ହେବେ ଏବଂ ଏଭଳି ହାତୀ ଶିକାର ହେବନି ଏବଂ ବନ ବିଭାଗ, ଏପଟେ ବିଦ୍ୟୁତ ବିଭାଗ, ଏପଟେ ରେଳ ବିଭାଗ ସମସ୍ତେ ଜାଣିବେ ଯେ ପ୍ରକୃତରେ କିଭଳି ଭାବରେ ହାତୀ ମୃତ୍ୟୁକୁ ରୋକାଯାଇପାରିବ, ଜଙ୍ଗଲ ଅଧିକ କ୍ରିଏଟ୍ କରାଯାଇପାରିବ, ସୃଷ୍ଟି କରାଯାଇପାରିବ। କିନ୍ତୁ ଜଙ୍ଗଲ କଟାଯାଉଛି, ଜଙ୍ଗଲ ଅବକ୍ଷୟ ହେଉଛି। ଯେତେବେଳେ ତାଙ୍କର ବାସ ଉଡ଼ିଯାଉଛି, ସେମାନେ ବାଧ୍ୟ ହେବେ ଜନବସତି ମୁହାଁ ହେବା ପାଇଁ, କାରଣ ଆଉ ତାଙ୍କ ପାଖରେ କିଛି ବାଟ ନାହିଁ। କାରଣ ତାଙ୍କ ବାସକୁ ନଷ୍ଟ କରିବା ଦ୍ୱାରା ସେମାନେ ଆମ ବାସ ପାଖକୁ ଆସିବେ, ଆମକୁ ଟାର୍ଗେଟ କରିବେ, ଆମେ ତାଙ୍କୁ ମାରିବା। ଇଏ ହେଉଛି ଟୋଟାଲ ଚିତ୍ର ଶକ୍ତି।
ନିଶ୍ଚିତ ରୂପେ ଧନ୍ୟବାଦ ସୁମନ୍ତ ସୂଚନା ପାଇଁ ଆପଣଙ୍କର। ସୁମନ୍ତ ସୁନ୍ଦର ଆମ ପ୍ରତିନିଧି ଯାହା ବୟାନ କରୁଥିଲେ ଯେ ଉଦ୍ବେଗଜନକ ସ୍ଥିତି କିଭଳି ଭାବରେ ଗତ 6 ବର୍ଷର ତଥ୍ୟ ସେ ଉପସ୍ଥାପନ କରୁଥିଲେ। 388 ହାତୀ 6 ବର୍ଷ ଭିତରେ ଓଡ଼ିଶାରେ ପ୍ରାଣ ହରାଇଛନ୍ତି ଏବଂ ସବୁ ଅଧିକାଂଶ କାରଣ ହେଉଛି ମନୁଷ୍ୟକୃତ। କୋଉଠି ଟ୍ରେନ୍ ଏବଂ ସଡ଼କ ଦୁର୍ଘଟଣାରେ ସେମାନଙ୍କର ମୃତ୍ୟୁ ହୋଇଛି ତ କୋଉଠି ଶିକାର ସେମାନଙ୍କୁ ଟାର୍ଗେଟ କରିଛନ୍ତି ତ ଆଉ କେଉଁଠି ବିଭିନ୍ନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ହାତୀ। ତ ଗଜରାଜ ସଙ୍କଟରେ ଓଡ଼ିଶା ଭଳି ଏକ ରାଜ୍ୟରେ ଯେଉଁଠିକି ହାତୀମାନଙ୍କର ସଂଖ୍ୟା ଯଥେଷ୍ଟ ରହିଛି ଏବଂ ସେଠି ହାତୀମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇ ପାରୁନାହିଁ, ତାଙ୍କର ସୁରକ୍ଷା କରିବା ଦିଗରେ ଠୋସ୍ ପଦକ୍ଷେପ ନିଆଯାଉନାହିଁ, ଯାହାଫଳରେ କି ବର୍ଷକୁ ବର୍ଷ ହାତୀମାନଙ୍କର ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି।